କେନ୍ଦୁଝରରେ ପୁଣି ପୋଲିସର ଏନକାଉଣ୍ଟର। କୁଖ୍ୟାତ ଅପରାଧୀ ପ୍ରଭାତ ମଲ୍ଲିକ ଏବେ ପୋଲିସ କବ୍ଜାରେ। 40ରୁ ଅଧିକ ସଙ୍ଗୀନ ମାମଲାରେ ଅଭିଯୁକ୍ତ ପ୍ରଭାତ ଗତକାଲି ପୋଲିସ ଉପରକୁ ଗୁଳି ଚଳାଇ ଖସିଯିବାକୁ ଉଦ୍ୟମ କରିଥିଲା। ମହୁଲଡିହା ଜଙ୍ଗଲରେ ଲୁଚାଯାଇଥିବା ଡକାୟତି ଟଙ୍କା ଉଦ୍ଧାର ବେଳେ ସେ ଗାତରୁ ଦେଶୀ ବନ୍ଧୁକ କାଢ଼ି ପୋଲିସ ଉପରକୁ ଫାୟାରିଂ କରିଥିଲା। ଆତ୍ମରକ୍ଷା ପାଇଁ ପୋଲିସର ପାଲଟା ଗୁଳିମାଡ଼ରେ ପ୍ରଭାତର ଡାହାଣ ଗୋଡ଼ରେ ଗୁଳି ବାଜିଛି। ତାଠାରୁ ଗୋଟିଏ ବନ୍ଧୁକ ଓ ନଗଦ 12,000 ଟଙ୍କା ଜବତ ହୋଇଛି। ଗୁରୁତର ଅବସ୍ଥାରେ ପ୍ରଭାତ ଏବେ ଧରଣୀଧର ମେଡିକାଲ କଲେଜରେ ଚିକିତ୍ସାଧୀନ। 8,18,000 ଟଙ୍କା ଡକାୟତି ଘଟଣାରେ ଏହି ମୁଖ୍ୟ ଅଭିଯୁକ୍ତକୁ ଧରିବାରେ ବଡ଼ ସଫଳତା ପାଇଛି କେନ୍ଦୁଝର ସଦର ପୋଲିସ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।